Hi friends, good afternoon friends. ତ ଟାଇମ୍ ହେଇଗଲାଣି 2:45 ଆଉ ଖିଆପିଆ ଅଲରେଡ଼ି ସବୁ ସରିଲାଣି। ଆଉ ବଡ଼ ପୁଅ ଟ୍ୟୁସନ୍ ଯାଇଛି, ସାନ ପୁଅ ଶୋଇପଡ଼ିଛି। ଆଉ ମୋ ଭାଗ ମୁଁ ଏବେ ସବୁ ବାସନ କ୍ଲିନ୍ କରିଦେଇଛି। ଆଉ କ୍ଷୀର ବସେଇଥିଲି, ତ କ୍ଷୀର ଅଲରେଡ଼ି ଫୁଟି ସାରିଲାଣି, ତ ବନ୍ଦ କରିସାରିଛି। କିଚେନ୍ କ୍ଲିନ୍ କରିଦେଇଛି। ଆଉ ଖାଇବାରେ ଆକ୍ଚୁଆଲି ସେମିତି କିଛି ଖାସ୍ ଆଜି ନଥିଲା, କାହିଁକିନା ହଜବେଣ୍ଡ ଯାଇଛନ୍ତି ବାହାଘରକୁ, ମାନେ ତାଙ୍କ ଡ୍ୟୁଟି ଷ୍ଟାଫ୍ ଜଣଙ୍କର ତାଙ୍କ ଝିଅର ମ୍ୟାରେଜ୍ ଆଜି, ତ ସେଠିକି ଯାଇଛନ୍ତି। ତାପରେ ସେଠି ଟିକେ ଦେଖା କରିଦେଇକି ଆଉ ଜଣଙ୍କ ବାହାଘରକୁ, ମାନେ ତାଙ୍କର ଆଉ ଜଣେ ସାଙ୍ଗର ଭାଇର ବାହାଘର, ତ ସିଏ ବି କାର୍ଡ଼ ଦେଇଥିଲେ, ତ ସେଠିକି ଯାଉଛନ୍ତି। ତ ଅନୁଗୁଳ ଖୋଲାରି, ତ ସେଠିକି ସେ ଯାଉଛନ୍ତି, ଯିବେ ପୁଣି। ତ ଘରୁ ଗଲେଣି, ସେ ଗାଧେଇକି ପଳେଇଲେ, ତ କେତେବେଳେ ଆସିବେ ଠିକ୍ ଠିକଣା ନାହିଁ ତାଙ୍କର। ତ ପୁଅର ଆଜି କ୍ଲାସ୍, ମାନେ ସକାଳୁ ପୁରା ବିଜି ହେଇଗଲି କ୍ଲାସ୍ରେ। ଆକ୍ଚୁଆଲି ପରୀକ୍ଷା ପାଖେଇଲାଣି, ତ ରିଭିଜନ୍ ପାଇଁ କିଛି ମାନେ ଏକ୍ଜାମ୍ କିଛି କରୁଛନ୍ତି, ରିଭିଜନ୍ ଏକ୍ଜାମ୍ ଗୁଡ଼ାକ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ତା ସହିତ ସେ ପାଠ ଗୁଡ଼ାକ କରାଉଥିଲି, ଲେଟ୍ ହେଇଗଲା। ଆଉ ରୋଷେଇ ବି କିଛି କରିପାରିଲିନି, ଖାଲି ଭାତ ବସେଇ ଦେଇଥିଲି, ଡାଲିଟା ବି ସିଝେଇ ଦେଇଥିଲି, କିନ୍ତୁ ଲେଟ୍ ହେଇଗଲା। ତ ସେଇଥିପାଇଁ ଖାଲି ଡାଲି ଫୁଟେଇ ଦେଲି ଆଉ ଆଳୁ ଦୁଇଟା ସିଝେଇ ଦେଇଥିଲି ଆଉ ଆଳୁ ଚକଟା କରିଦେଇଥିଲି। ଆଉ ବାଇଗଣ ଟମାଟୋ, ଆଜି ତ ଗୁରୁବାର ପୋଡ଼ି ହେବନି, ତ ସେଇଥିପାଇଁ ବାଇଗଣ ଟମାଟୋ ଟିକେ ତେଲରେ ଗଡ଼େଇ ଦେଇଥିଲି। ପିଆଜ ଫିଆଜ କାଟିକି ସୋରିଷ ତେଲ ଆଉ ଲୁଣ ଆଉ ଧନିଆ ପତ୍ର ଏସବୁ ଦେଇକି ତାକୁ ବି ଗୋଟେ ଚକଟା କରିଦେଇଥିଲି। ତ ତାଠୁ ତ ବଳି ବଡ଼ ଟେଷ୍ଟି ଜିନିଷ ଆଉ କିଛି ବି ନାହିଁ। ତ ଏମିତି କରିକି ହିଁ ଆଜି ଆମେ ଖାଇ ଦେଇଛୁ। ଆଉ କାକୁଡ଼ି କାଟିକି ସାଲାଡ଼ କରିକି ଖାଇଛୁ। ଆଉ ତ ଖାଇବା ଭିଡ଼ିଓଟା ହଁ ମୁଁ ଟିକେ ଭିଡ଼ିଓ କରିଥିଲି, କାହିଁକିନା ପୁଅ ସେତେବେଳେ ମୋବାଇଲ ଦେଖୁଥିଲା, ତ ସେଇଥିପାଇଁ ସେ ବି ମୋବାଇଲ ଦେଉନଥିଲା। ଜଷ୍ଟ ତାଠୁ ଟିକେ ଆଣିକି ମୁଁ ଖାଇଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି। ତ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ଆଜି କରାହେଇଛି ରୋଷେଇ ବୋଲି। ଆଉ ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ କାହାର ମ୍ୟାରେଜ୍, କାହାର ବାର୍ଥଡେ କ'ଣ ଆଗକୁ ଆସୁଛି, ନିଶ୍ଚୟ କମେଣ୍ଟ କରିକି କହିବେ, ମୁଁ ୱିଶ୍ କରିଦେବି। ଆଉ ତ ଆଜିର ଦିନଟି ଏମିତି ହିଁ ଚାଲିଛି। ଆଉ ଆଜି ପାଗ ବହୁତ ଖରାପ, ମାନେ ପୁରା ମେଘୁଆ ପାଗ ହେଇଛି। ବର୍ଷା ହେବ କି ନାହିଁ କହିପାରିବିନି, କିନ୍ତୁ ଅଳ୍ପ ଟିକେ ଟିକେ ଖରା ହେଉଥିଲା, ଖରା ବେଶୀ ନାହିଁ। ଆଉ ପାଗଟା ପୁରା ମେଘୁଆ ପାଗ ହେଇଛି। ତ ପୁଅ ବି ଆସିଯିବ, ତ ସାନ ପୁଅ, ଯେଉଁ ବଡ଼ ପୁଅ ଟ୍ୟୁସନ୍ ଯାଇଛି ସେ ପଳେଇ ଆସିପାରେ। ତ ଦେଖନ୍ତୁ ବାହାରେ ମାନେ ଖରା ନାହିଁ, ଏମିତି ପୁରା ମୁସମୁସି ଟାଇପ୍ର ଖରା ଟାଇପ୍ର ହେଇଛି, ମାନେ ଅଳ୍ପ ଟିକେ ଟିକେ ଉଷୁମ ଉଷୁମ ଟାଇପ୍ର ଯେମିତି ଲାଗେ। ତ ବାହାରକୁ ଆସିଲେ ଟିକେ ଉଷୁମ ଉଷୁମ ହିଁ ଲାଗୁଛି ଆଉ ଭଲ ଲାଗୁଛି। ଏଠି ବାହାରେ ଟିକେ ବସିଲେ ଟିକେ ଉଷୁମ ଲାଗୁଛି, ଘର ଭିତରେ ଟିକେ ଥଣ୍ଡା ଲାଗୁଛି। ଆଉ କପଡ଼ା ତ ଗୁଡ଼େ ଶୁଖେଇଥିଲି, ଗୁଡ଼େ ଆଣିଛି ଆଉ ଗୁଡ଼େ ଅଛି। ଆଉ ମୋର ଫ୍ରେଣ୍ଡ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଥରେ, ମୋର ଡାଲିଆ ଫୁଲ, ତ ଫୁଲ ଟିକେ ଟିକେ ବାହାରିଲାଣି, ତା ପାଖୁଡ଼ା ଟିକେ ଟିକେ ଖୋଲିଲାଣି। ତ ଏଇଟା ଦେଖନ୍ତୁ, ଏଇଟା ଡାଲିଆ ଫୁଲଟା ହେଉଛି। ତ ଏଇଟା ମାନେ ପିଙ୍କ କଲର୍ ଟାଇପ୍ର ଫୁଲଟା ହେଉଛି, ତ ରାନୀ ପିଙ୍କ କଲର୍ର ଫୁଲଟା ହେଉଛି। ଆଉ ଗୋଟେ ବି ଏଇଠି ଆଉ ଗୋଟେ କଢ଼ ଏଇଠି ହେଇଛି, ତ ସେଇଠି ବି ଗୋଟେ କଢ଼ ହେଇଛି। ତ ଦୁଇଟା ଫୁଲ ଫୁଟିବ। ଆଉ ଅଲରେଡ଼ି ଏଇଟା ଗୋଟେ ଗଛରେ ଏମିତି ଫୁଲ ଫୁଟୁଛି, ତ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ବି। ତ ଏଇଟା ବି ଗଛଟା ବି ଟିକେ ଇଏ ହେଇଯାଉଥିଲା, ତ ଏବେ ପତ୍ର ଗୁଡ଼ାକ ଟିକେ ଭଲ ବାହାରିଛି। ତଣ୍ଟି ଟିକେ ପୀଡ଼ା ହେଉଥିଲା, ତ ପୀଡ଼ାଟା ଟିକେ କମିଯାଇଛି। ଏବେ ତଣ୍ଟିଟା ଟିକେ ଘେଣ ଘେଣ ହେଉଛି, କାଶ ଟିକେ ଟିକେ ମଧ୍ୟ ହେଉଛି। ତ ଗୋଟେ କାଶ ସିରପ୍ ଗୋଟେ ଖାଉଛି, ତ ଏବେ ଖାଇ ଦେଇଛି ପୁଅକୁ ଶୋଇଲା ବେଳେ। ତ ଖାଇସାରିଛି ଏବେ। ତ ପାଟିଟା କିଛି ଭଲ ଲାଗୁନି। ଯେଉଁ ଅଙ୍ଗନବାଡ଼ିରୁ ଆସିଥିଲେ, କିଛି ଟାବଲେଟ୍ ଦେଇକି ଯାଇଛନ୍ତି, ମାନେ ଫେଲେରିଆ ପାଇଁ ଗୋଟେ ଟାବଲେଟ୍ ଦିଅନ୍ତି। ତ କୁର୍ମି ଟାବଲେଟ୍ ଫେଲେରିଆ ପାଇଁ ବଡ଼ମାନଙ୍କ ପାଇଁ ତିନି ତିନିଟା, ଆଉ ବଡ଼ ପୁଅ ପାଇଁ 2ଟା, ସାନ ପୁଅ ପାଇଁ ଗୋଟେ। ସେ କେଉଁ ମେଡ଼ିସିନ ଖାଏ, ଟାବଲେଟ୍କୁ ଖାଇପାରିବ? କୁର୍ମି ଟାବଲେଟ୍ ବଡ଼ ବଡ଼ ଯାକ 4ଟା ଟାବଲେଟ୍ ଦେଇଛନ୍ତି। ତ ଏମିତି ଟାବଲେଟ୍ ଦେଇକି ଯାଇଛନ୍ତି, ଆମେ ଖାଉଥିଲୁ ସେତେବେଳେ। ସେ କହିଲେ ଆମେ ଫଟୋ ଉଠେଇକି ନେବୁ। ପୁଣି କହିଲେ ଗୋଟେ ତୁମେ ଖାଅ, ଆମେ ଫଟୋ ଉଠେଇକି ନେବୁ। ପୁଣି ଗୋଟେ ମୁଁ ଖାଇଲା ବେଳେ ସେ ଫଟୋ ଉଠେଇକି ନେଇକି ଗଲେ। ତ ଏମିତି ହିଁ ଆଜିର ଦିନ ଯାଉଛି। ତ ଦେଖିବା ସନ୍ଧ୍ୟା ବେଳକୁ କ'ଣ କ'ଣ ପ୍ରିପାରେସନ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ରାତିର କ'ଣ ଯଦି ଡିନର୍ କିଛି ବନେଇବି। ତ ଆଜି ହେଉଛି ଟେଡି ଡେ, ତ ସମସ୍ତଙ୍କୁ ହାପି ଟେଡି ଡେ। ତ କାହାକୁ କାହାକୁ ଟେଡି ମିଳିଲା, ଚକୋଲେଟ୍ ମିଳିଲା ଚକୋଲେଟ୍ ଡେରେ କାଲି, କମେଣ୍ଟ କରିକି କହିବେ ନିଶ୍ଚୟ। ତେବେ ରହିଲି, ମୁଁ ଯାଉଛି ଟିକେ ରେଷ୍ଟ କରିନିଏ। ତ ପୁଣି ପୁଅ ଆସିବ, ତ ସେଇଥିପାଇଁ ମୁଁ ଯାଉଛି ଟିକେ ରେଷ୍ଟ କରିନେଇକି ଟିକେ ଶୋଇପଡ଼େ। ଉଠିଲେ କ'ଣ ବନେଇବି ଯଦି ମୁଁ ଆପଣମାନଙ୍କ ସହିତ ଦେଖେଇବି। ରହିଲି, ବାଏ ବାଏ।
ସୋ ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ହେଉଛି ଆଜି ଭାତ, ଡାଲି, ଆଳୁ ଚକଟା, ବାଇଗଣ ଚକଟା ଆଉ ସାଲାଡ଼, ମାନେ କାକୁଡ଼ି। ତ ପୁଅ ସେଠି ବି ଖାଉଛି, ତ ଆମେ ଏଠି ସାନ ପୁଅ ସହିତ ମୁଁ ଖାଉଛି। ତ ଆମର ବାସ୍ ଏତିକି ହିଁ ଖାଇବା ଆଜି ଥିଲା, କାହିଁକିନା ଆଜି କିଛି ଆଉ କିଛି ବନେଇବା ପାଇଁ ଟାଇମ୍ ହେଲାନି। ତ ସେଇଥିପାଇଁ ମୁଁ ଏତିକି ହିଁ ବନେଇଥିଲି ଆଜି। ତ ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
Hi friends, good evening everyone. ତ ଯେମିତି କହିଥିଲି, ହଜବେଣ୍ଡ ଯାଇଥିଲେ ମ୍ୟାରେଜକୁ। ମୁଁ ଭାବିଥିଲି ତାଙ୍କର ଆଜି ମନେ ନଥିବ, କିନ୍ତୁ ଦେଖନ୍ତୁ ସେ ଟେଡି ଆଜି ଦେଇଛନ୍ତି, ହାପି ଟେଡି ଡେ। ତ ବହୁତ ବଡ଼ ସା ପୁରା ଟେଡି ଡେ ଦେଇଛନ୍ତି ପୁରା ଆଜି। ତ କେମିତି ଲାଗୁଛି ଆଜି କହିବେ। ଏଇ ଆମର ଟେଡିଟା କେମିତି ଲାଗୁଛି ଆପଣମାନଙ୍କୁ? ଜଷ୍ଟ ଫର୍ you ଲେଖା ହେଇଛି ଏଠି। ଆଉ ପୁଅ ତ ତା ସାଙ୍ଗରେ ପୁରା ଲାଗିଛି, କହୁଛି ଏଇଟା ମୋର ବୋଲି। ଆଉ ଆପଣମାନଙ୍କୁ ଟେଡି ଡେରେ ଟେଡି ମିଳିଲା କି ନାହିଁ କମେଣ୍ଟ କରିକି କହିବେ। ତ ଏଠି ପୁଅ ଖାଉଛି ମୁଢ଼ି। ତ ଦେଖନ୍ତୁ, ମୁଢ଼ି ମିକ୍ସଚର୍ ତ ଖାଉଛି ଏଠି ବସିକି ସେ। ଆଉ ତ ଇଭିନିଂ ଟାଇମ୍, ମୁଁ ଯିବି ଏବେ ରୋଷେଇ କରିବା ପାଇଁ। ତ ରୁଟି ଫୁଟି କରିବି, ଆଉ ଦେଖିବା କ'ଣ ଗୋଟେ ତରକାରୀ କରିବି। ଯଦି କ'ଣ କରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାବିଛି ସୋୟାବଡ଼ି କଷା ଟାଇପ୍ର ଗୋଟେ କରିବି ବୋଲି। ଯଦି କଲି ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି। ହାଏ।
ସୋ ଫ୍ରେଣ୍ଡସ୍, ସୋୟାବଡ଼ି ତରକାରୀ ପାଇଁ ମୁଁ ଏଠି ପାଣି ବସାଇ ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ସେଥିରେ ପକାଇଦେଲି ସୋୟାବଡ଼ି, ମାନେ ମିଲ୍ ମେକର୍ ଆମର ଯେଉଁଟା କହନ୍ତି। ତ ସେଇଟା ଟିକେ ଫୁଟିବାକୁ ଏବେ ଛାଡ଼ିଦେବା। ତ ଟିକେ ଫୁଟିଯାଉ। ଫୁଟିଗଲା ପରେ ସେ ଯେଉଁ ଛୋଟ ଛୋଟ ଦାନା ଅଛି ଟିକେ, ସେ ଟିକେ ବଡ଼ ହେଇଯିବ। ତ ଆପଣମାନେ ଚାହିଁଲେ ବଡ଼ ସାଇଜ୍ ନେବେ। ବଡ଼ ସାଇଜ୍ ନେଲେ ଆଉ ଦୁଇ ଆହୁରି ବହୁତ ବଢ଼ିଆ, ତ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ବି, ବଡ଼ ବଡ଼ ସାଇଜ୍ ଲାଗିବ। ବଟ୍ ମୋର ଏଇଟା ଟିକେ ଛୋଟ ସାଇଜ୍ ଥିଲା ଘରେ। ଏଇଟା ମୋତେ ଘରୁ ମୋ ମା ଦେଇଥିଲା ବୋଧେ, ଆମ ବାବାଙ୍କର ଦୋକାନ ଅଛି ତ ସେଇଠୁ, ତ ସେଇଟା ଥିଲା, ତ ସେଇଥିପାଇଁ ମୁଁ ସେଇଟା ହିଁ ବନେଇ ଦେଉଛି। ତ ବଏଲ୍ଡ ହେଲା ପରେ ତାକୁ ଏବେ ମୁଁ ଛାଣି ନେଉଛି। ଛାଣି ନେଇକି ଥଣ୍ଡା ପାଣି ମିକ୍ସ କରିଦେଉଛି, ତ ତାକି ମୁଁ ହାତରେ ଯେମିତି ଚାପି ଦେଇକି ସବୁ ପାଣି ବାହାର କରିଦେଇ ପାରିବି। ତ ଏଇ ଟାଇପ୍ର ସବୁ ପାଣି ତ ଏବେ ମୁଁ ବାହାର କରିନେବି। ତ ଦେଖନ୍ତୁ, ଏମିତି ଚିପୁଡ଼ିକି ମୁଁ ସବୁ ଗୁଡ଼ାକ ପାଣି ବାହାର କରିନେବି। ତ ଗରମ ପାଣି ଯଦି ବେଶୀ ଥିବ, ତ ଆପଣମାନେ ସ୍ପୁନ୍ର ସାହାଯ୍ୟରେ ବି ତାକୁ ଦବେଇ ଦବେଇ ଦେବେ। କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ଆରାମସରେ ଆପଣମାନେ ହାତରେ ତାକୁ ଏମିତି ଚିପୁଡ଼ିକି ନେଇକି ଆସିବେ। ତାପରେ ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ମୁଁ ପାଣି ଏଠି ବସେଇ ଦେଇଛି, ଗ୍ଲାସ୍ଟେ ପରେ ଦେଇଛି। ତ ଗୋଟେ ଚାମଚ ଚା ପତି ଦେଇଛି। ଆପଣମାନେ କୌଣସି ବି ବ୍ରାଣ୍ଡର ଚା ପତି ନେଇପାରନ୍ତି। ତ ଚା ପତି ଏବେ ଗୋଟେ ସ୍ପୁନ୍ ଦେଇଦେଲି। ତ ପାଣି ଏବେ ଫୁଟିବାକୁ ଦେବା। ତ ତାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 4ରୁ 5 ମିନିଟ୍ ତାକୁ ଟିକେ ଫୁଟିବାକୁ ଦେବା। ଚା ପତିଟା ଟିକେ ସିଝିବ। ତ ତା ପାଣିଟା ଦେଖନ୍ତୁ, ମୁଁ କାଢ଼ି ନେଇଗଲି। ତ ଏମିତି କନସିଷ୍ଟେନ୍ସି ତା'ର ରହିବ। ତ ଏ ପାଣିଟା ଏମିତି କଲର୍ ହେଇକି ରହିଲେ ବହୁତ ବଢ଼ିଆ କଲର୍ ଆସିବ।
ତ ତାପରେ ନେକ୍ସଟ ପ୍ରୋସେସ୍, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ପୁରା ତେଲ ନେଇଗଲି, ସୋରିଷ ତେଲ। ତ ଦେଖନ୍ତୁ, ଏବେ ମୁଁ ସୋରିଷ ତେଲ ନେଇଗଲି, ତେଜପତ୍ର 2ଟା ନେଇଗଲି, ଡାଲଚିନି, ବଡ଼ ଅଳେଇଚ। ତ ଏଇଟା ହେଉଛି ବଡ଼ ଅଳେଇଚ ନେଇଗଲି। ତ ଗୋଟେ ସ୍ପୁନ୍ ଦେଇଦେବି ଜିରା। ତ ଜିରା ଟିକେ ଦେଇଦେବି। ଜିରା ଟିକେ ଫୁଟିଗଲା ପରେ ଆମେ ପକାଇବା ପିଆଜ। ତ ଏଠି ମୁଁ ଗୋଟେ ବହୁତ ମାନେ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇ ଦେଉଛି, ଆଉ ଏମିତି ଛୋଟ ଛୋଟ ଇଏ କରିକି କାଟି ନେଇଛି। ତ ପିଆଜକୁ ଟିକେ ଭାଜି ହେବାକୁ ଦେବା। ଟିକେ ଭାଜି ହେଇଗଲା ପରେ ଟିକେ ମାନେ ବ୍ରାଉନ୍ କଲର୍ ଟିକେ ଆସିଯିବ। ତ ଦେଖନ୍ତୁ, ଆସିଗଲା ପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ବି ଆପଣମାନେ ଗୋଟେ ସ୍ପୁନ୍ ଦେଇଦେବେ। ଟିକେ ମୁଁ ପାଣି ମିଶାଇକି ଦେଇଦେଇଛି, ତାକେ ଆଉ ପୋଡ଼ିବନି କି ଲାଗିଯିବନି। ତ ଏବେ ଦେଇଦେବା ଆମେ ଶୁଖା ମସଲା, ଯେମିତିକି ହଳଦୀ ପାଉଡ଼ର ଦେଇଦେଲି। ତାପରେ ଦେବି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଆମର ରାଗ ଖାଆନ୍ତିନି ସେଇଥିପାଇଁ। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇଦେବି ସେଥିରେ କିଛି ଲୁଣ। ତ ସ୍ୱାଦ ଅନୁସାରେ ସେଥିରେ ମୁଁ ଲୁଣ ଦେଇଦେବି। ତ ଦେଖନ୍ତୁ, ଲୁଣ ବି ଦେଇଦେଲି। ତ ତାକୁ ଏବେ ଟିକେ ଫ୍ରାଏ କରିବା। ତ ଟିକେ ଶୁଖା ମସଲା ଦେଇଛି, ତ ଟିକେ ଶୁଖିଲା ହେଇଗଲା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଉଛି। ମସଲାଟା ଟିକେ ସିଝିବ, ତ କଞ୍ଚା ସ୍ମେଲ୍ ତା'ର ଯିବ। ତ ବହୁତ ବଢ଼ିଆ କଲର୍ ଆସୁଛି। ତ ମସଲାକୁ ଏବେ ଟିକେ ଘୋଡ଼େଇକି ରଖିଦେବା, ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ମସଲାରୁ ଏବେ ପାଣି ଛାଡ଼ିକି ତେଲ ବାହାରିଲାଣି। ତ ମୁଁ ଏଇଠି ନେଇଗଲି ଛୋଟ ଛୋଟ ଟମାଟୋ ଥିଲା ମୋ ପାଖେ ତିନି ଚାରିଟା, ତ ତିନି ଚାରିଟା ଖଣ୍ଡେ ଟମାଟୋ ମୁଁ ଗ୍ରାଇଣ୍ଡ କରିନେଇଛି, ତା'ର ପ୍ୟୁରି ବନେଇ ଦେଇଛି। ତ ଟମାଟୋ ଦେଖନ୍ତୁ ଏଠି ସିଝିଗଲାଣି, ଟମାଟୋ ବି ତେଲ ବାହାରିଲାଣି। ତ ଏଇ ଟାଇମ୍ରେ ମୁଁ ଦେଇଦେଲି ସୋୟା ବଡ଼ିକୁ। ତ ମସଲା ବି କଷି ଯାଇଥିଲା। ତ ଏବେ ଦେଇଦେଲି ମୁଁ ଟିକେ ମିଟ୍ ମସଲା ଆଉ ଦେଇଦେଲି କିଛି କସୁରୀ ମେଥି। ତ ତାକୁ ଟିକେ ମିକ୍ସ କରିନେବା, ମାନେ ଏଥିରେ ଆଉ ଅଳ୍ପ ଟିକେ ସେଇ ଚାର ପାଣିଟା ଦେଇଦେବା, ଚା ପତିର ଯେଉଁ ପାଣିଟା ଅଳ୍ପ ଟିକେ ଦେଇକି ତାକୁ ଆମେ ମିକ୍ସ କରିନେବା। ମୁଁ ଟିକେ କଷି ହେବା ପାଇଁ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବି ତାକୁ। ତ ତାକୁ ଭଲସେ ଟିକେ ମିକ୍ସ କରିନେବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ତାକୁ ଟିକେ ଘୋଡ଼େଇ ଦେଲି। ତ ଏବେ ଆଡ଼େଇକି ଦେଖିଲି, ତ ଟିକେ କଷି ହେଇଗଲାଣି। ତ ସେଇ ଚା ପତିର ପାଣିଟା ଆମେ ସବୁତକ ଦେଇଦେଲି। ତ ସେଥିରେ ମୁଁ ସବୁତକ ଦେଇଦେବା। ତ ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ସେ ତା'ର କନସିଷ୍ଟେନ୍ସିକୁ ଆସିଗଲେ ତାକୁ ଆମେ ତାପରେ ବନ୍ଦ କରିବା। ତ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରୁଛି। ତ ଏବେ ମୁଁ ଘୋଡ଼େଇ ଦେବି, ତ ତାକୁ ଛାଡ଼ିଦେବି ଏବେ ଫୁଟିବା ପାଇଁ 10 ମିନିଟ୍ ଖଣ୍ଡେ। ତ 10 ମିନିଟ୍ ପରେ ତ ଦେଖନ୍ତୁ ଏମିତି କଷା ଟାଇପ୍ର ହେଇଗଲା। ତ ଦେଇଦେଲି ମୁଁ ଏବେ ବହୁତ ସାରା ଗରମ ମସଲା, ମାନେ ଗୋଟେ ସ୍ପୁନ୍ ଗରମ ମସଲା ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ଗାର୍ନିସିଂ କଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ତ ଦେଖନ୍ତୁ ଫାଇନାଲି ମୋର ରେଡ଼ି ହେଇଗଲା। ତ ଏବେ ଆମେ ଦେଖିଦେବା ତା'ର ଫାଇନାଲ୍ ଲୁକ୍ କେମିତି ହେଇଗଲା ମୋର ଭେଜ୍ ମଟନ୍ କଷା। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ବନାନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ।
ଏଭ୍ରିୱାନ୍, ତ ଏବେ ଆମେ ଖାଇ ପିଇ ସାରିଲୁଣି, ଅଲରେଡ଼ି ଖିଆପିଆ ସରିଲାଣି। ଟାଇମ୍ ହେଲାଣି 10:30। ଆଉ ବଡ଼ ପୁଅ ଶୋଇଲାଣି, ସାନ ପୁଅ ଶୋଇନି। ହଜବେଣ୍ଡ ତାକୁ ଶୋଇବେ ସାନ ପୁଅକୁ। ତ ମୁଁ ଏବେ ରୋଷେଇ ଘରେ ସବୁ କ୍ଲିନ୍ କରୁଛି। ଆଉ ବାସନ ତ ମାଜି ସାରିଲିଣି, ଆଉ କ୍ଷୀର ଗରମ କରିବି। ଆଉ ବାସ୍ ଏ ତ କ୍ଲିନ୍ ଅଛି ଫାଇନାଲି, ତ କ୍ଲିନ୍ କରିଦେଇଥିଲି ଖାଇବା ପୂର୍ବରୁ। ଖାଲି ଏଗୁଡ଼ାକ ଟିକେ ରଖି ରୁଖା ଦେବି ଆଉ କ୍ଷୀର ଗରମ କରିକି ନେଇକି ଯିବି, ପୁଅକୁ ପିଏଇବି ଆଉ ତାପରେ ଶୋଇପଡ଼ିବି। ତ ଫ୍ରେଣ୍ଡ, ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା କଞ୍ଜୁସ କରନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣ ଥରୁଟେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆସିକି କହିବେ। ଆଉ ମୁଁ ଚାହୁଁଛି ଆପଣମାନେ ମୋ ଦ୍ୱାରା କିଛି ରୋଷେଇ କିଛି ଶିଖିପାରନ୍ତୁ, କିମ୍ବା ଫେସ୍ କଭର୍ ମୁଁ ଯେଉଁଟା କରୁଛି, ତ ଆପଣମାନଙ୍କୁ ଯଦି କିଛି ଦରକାର ପଡ଼ୁଛି ତାହେଲେ ନିହାତି ଫେସ୍ କଭର୍ ବି ଆପଣମାନେ ଶିଖିପାରିବେ। ତ ଦେନ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, good night, bye bye, love you all, bye bye.